ନବରଙ୍ଗପୁର ଜିଲ୍ଲାରେ ତ୍ରିସ୍ତରୀୟ ନିର୍ବାଚନରେ ଯିବା ସମୟରେ ବସ୍ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା 3 ଜଣ ଗ୍ରାମରକ୍ଷୀଙ୍କ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି କଲେ ଅବିଭକ୍ତ କୋରାପୁଟ ଜିଲ୍ଲା ଗ୍ରାମରକ୍ଷୀ ସଂଘ। ଏହି କାର୍ଯ୍ୟକ୍ରମ ନବରଙ୍ଗପୁର ଜିଲ୍ଲା ଗ୍ରାମରକ୍ଷୀ ସଭାପତି ମନୁ ଗଣ୍ଡାଙ୍କ ନେତୃତ୍ୱରେ ନବରଙ୍ଗପୁର ପୋଲିସ ପଡ଼ିଆ ପ୍ରାଙ୍ଗଣରେ ମୃତ୍ୟୁ ହୋଇଥିବା 3 ଜଣଙ୍କ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନର କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅବିଭକ୍ତ କୋରାପୁଟ ଜିଲ୍ଲାର ଗ୍ରାମରକ୍ଷୀ ସଭାପତି ଭାସ୍କର ଜାନି ଉପସ୍ଥିତ ଥିଲେ ଓ ତା ସହ ଅବିଭକ୍ତ କୋରାପୁଟ ଜିଲ୍ଲାର ଗ୍ରାମରକ୍ଷୀ ସଂଘର ସଦସ୍ୟ ବୃନ୍ଦ ଉପସ୍ଥିତ ରହି ମୃତ୍ୟୁ ହୋଇଥିବା ତାଙ୍କ ସଂଘର ଭାଇମାନଙ୍କ ପାଇଁ 1 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଉକ୍ତ ବୈଠକରେ ମୃତ୍ୟୁ ହୋଇଥିବା ପରିବାର ଓ ତାଙ୍କ ଛୁଆଙ୍କ ଭବିଷ୍ୟତ ଚିନ୍ତା କରିଥିଲେ। ବଳକା 28 ଜଣ ଗ୍ରାମରକ୍ଷୀ ଦୁର୍ଘଟଣାରେ କ୍ଷତାକ୍ତ ଚିକିତ୍ସାରେ ଦିନ କାଟୁଥିବା ଭାଇଙ୍କ ପାଇଁ ସରକାର ଘୋଷଣା କରିଥିବା କ୍ଷତିପୂରଣ କେମିତି ପାଇବେ ତାହା ସମସ୍ତଙ୍କ ଉପସ୍ଥିତିରେ ଆଲୋଚନା କରିଥିଲେ। ନବରଙ୍ଗପୁର ଥାନାଧିକାରୀଙ୍କ ଜରିଆରେ ନବରଙ୍ଗପୁର ଏସ୍ପିଙ୍କୁ ସରକାରଙ୍କ ଘୋଷଣା କରିଥିବା ସହାୟତା ରାଶି ଦୁଃଖୀ ପରିବାରଙ୍କୁ ଚିକିତ୍ସାଧୀନରେ ଥିବା ଗ୍ରାମରକ୍ଷୀଙ୍କୁ ଦିଆଯାଉ ବୋଲି ଅଭିଯୋଗ ପତ୍ର ଦେଇଥିବାର ଦେଖିବାକୁ ମିଳିଛି।
ଆଉ ଆଜି ଅବିଭକ୍ତ କୋରାପୁଟ ଜିଲ୍ଲାର ଗ୍ରାମରକ୍ଷୀ ଭାଇମାନେ ନବରଙ୍ଗପୁର ଯେଉଁ ପୋଲିସ ପଡ଼ିଆ ଠାରେ ଏକତ୍ରିତ ହୋଇଥିଲୁ, କାହିଁକି ଯେଉଁ ନିର୍ବାଚନରେ ଆମର ଭାଇ 3ଟା ମୃତ୍ୟୁବରଣ କରିଥିଲେ ଏବଂ 28 ଜଣ ଗ୍ରାମରକ୍ଷୀ ଭାଇ ବର୍ତ୍ତମାନ ବି ଇଞ୍ଜର୍ଡ଼ ଅବସ୍ଥାରେ ଅଛନ୍ତି, କେତେ ଜଣ ମେଡ଼ିକାଲରେ ବି ଚିକିତ୍ସାଧୀନ ଅଛନ୍ତି। ତେଣୁ ଦୁର୍ଭାଗ୍ୟର ବିଷୟ, ଆମର ଭାଇ 3 ଜଣ ଚାଲିଗଲେ। ଆମେ ସମସ୍ତେ କାର୍ଯ୍ୟରତ ବିଷୟରେ କାର୍ଯ୍ୟରତ ଥିବା ସମୟରେ ଆସି ପହଞ୍ଚି ପାରିଲୁ ନାହିଁ। ତେଣୁ ଆଜି ସମସ୍ତେ ଅବିଭକ୍ତ କୋରାପୁଟ ଜିଲ୍ଲାର ଗ୍ରାମରକ୍ଷୀ ମିଶି ଆମେ ତାଙ୍କ ବିୟୋଗରେ ଶ୍ରଦ୍ଧାଞ୍ଜଳି ଦେଲୁ ଏବଂ ଆମେ ଯେଉଁ ବସିକି ନିଷ୍ପତ୍ତି ନେଲୁ, ଆମର ଯେଉଁ ନିଷ୍ପତ୍ତି ହେଲା, ଆମେ ସମସ୍ତେ କୋଭିଡ଼ 2019 ନିୟମ ମାନି ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱ, ସାନିଟାଇଜର କରାଇବା ସବୁ ଗ୍ରାମରକ୍ଷୀ ଭାଇମାନଙ୍କୁ କୁହାହେଲା ଏବଂ ସେଇ ଗ୍ରାମରକ୍ଷୀ ଭାଇମାନେ ଯାଇ ଗାଁ ଗହଳିରେ ଏଇ ବି ପ୍ରଚାର କରିବେ। ତା ସହିତ ଦୁଇରେ ହେଲା, ଆମେ ଯେଉଁ ବିଚାର କରିଥିଲୁ ସମସ୍ତେ ବସି, ଯେଉଁ ଭାଇମାନେ ମରିଗଲେ ଏବଂ ଯେଉଁ ଭାଇମାନେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ସେମାନଙ୍କ ପାଇଁ ବି ଗୋଟେ ଚିନ୍ତା କଲୁ ଏବଂ ତାର ବିଷୟକୁ ନେଇ ଏସ୍ ପି ସାହେବଙ୍କୁ ଦେବା ପାଇଁ ଯେଉଁ ସରକାର ନିର୍ବାଚନ କମିଶନରଙ୍କ ଯାହା ଆଦେଶ ରହିଛି ସେଇ ବିଷୟ ନେଇ ଆଜି କଥା ହେଲୁ ଏବଂ ନବରଙ୍ଗପୁର ଆଇଆଇସି ମହୋଦୟଙ୍କୁ ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷଙ୍କ ଜରିଆରେ ଆମେ ଗୋଟେ ଦାବିପତ୍ର ଲେଖିଦେଲୁ, ଯାହାକି ଦାବିପତ୍ର ରହିଛି ସରକାର ଯେଉଁ କମିଶନ ଘୋଷଣା କରିଥିଲେ ଇଲେକ୍ସନ୍ ସମୟରେ ଯାହା ସରକାର ଦେବା କଥା ତାହା ବିଷୟରେ ଲେଖିକରି ମାନେ ଯେଉଁ ଆଇଆଇସି ମହୋଦୟଙ୍କୁ ଦେଲୁ। ଆଇଆଇସି ମହୋଦୟ ବି ତାକୁ ଖୁସିରେ ଗ୍ରହଣ କଲେ ଏବଂ କହିଲେ ନିଶ୍ଚୟ ଭାବରେ ସେ ଗୁହାରିଟା ଆମେ ସରକାର ପାଖରେ ଉପସ୍ଥାପନ କରିବୁ ଏବଂ ଯଥାଶୀଘ୍ର ମିଳିବ ତାହା ପାଇଁ ବ୍ୟବସ୍ଥା କରିବୁ ବୋଲି ସେ କହିଲେ ଏବଂ ତାହା ଏସ୍ ପି ସାହେବଙ୍କୁ ପଠାଇବା ପାଇଁ ବି ଅନୁରୋଧ କରିଛି।
ନବରଙ୍ଗପୁରରୁ ମନୋଜ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।